ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆସନ୍ତୁ ଏବେ ଗୋଟେ ଇନଷ୍ଟାଣ୍ଟ ଚକୁଳି ବନେଇବା। ଆଜି ରବିବାର ସନ୍ଧ୍ୟା ସମୟରେ ଆମେ ତାକୁ ଖାଇବା। ଆସନ୍ତୁ, କେମିତି ମୁଁ ପ୍ରସ୍ତୁତି କରୁଛି ଆପଣ ଦେଖନ୍ତୁ। ଚକୁଳି କାଲି ଟିକେ ଅଧିକା ବିରି ଆଉ ଚାଉଳ ଭିଜେଇ ନେଇଥିଲି। ଯେଉଁ ଯେତେବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ବଜାର ଜାର୍ରେ ନେଇକି, ସେଥିରେ ଚୁନା ଟିକେ ବଳିଥିଲା। ଏବେ ସନ୍ଧ୍ୟାବେଳେ ମୁଁ ଭାବିନି ଗୋଟେ ଇନଷ୍ଟାଣ୍ଟ ସ୍ନାକ୍ସ କ'ଣ କରିବି ନା, ସେ ଚକୁଳି ଟିକେ ବନେଇ ନେବି, ବନେଇ ନେଇ ଖାଇବି। ଏହା ଭାବିକି କ'ଣ କରି ନା ଗ୍ୟାସଟାକୁ ଅନ୍ କରିଦେନି। ଅନ୍ କରିକି ତାୱାଟାକୁ ବସେଇଦେନି। ବସେଇ ଦେଇକି ଟିକେ ଗରମ ହେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ମୁଁ ନେଇ ନେଇଛି। ଫଟାଫଟ ପକେଇଦେଲି ଦେଖନ୍ତୁ। ଆଉ ତାକୁ ଗୋଟେ ମିନିଟ୍ ଛାଡ଼ିଦେବା, ସେ ଟିକେ ସିଝିଯିବ। ତାପରେ ଆମେ କ'ଣ କରିବା ନା ତାକୁ ଖୁସୁଣିରେ ଉଲଟେଇ ଦେବା। ଆପଣ ଆଡ଼େ ଫିଡ଼ା ମାନେ ପିଠା ଖଡ଼ିକା କହୁଛନ୍ତି, ଖାଲି ଖଡ଼ିକା ବି କୁହାଯିବ, ଆମ ଆଡ଼େ ଖୁସୁଣି କୁହାଯାଏ। ସ୍ୱରରେ ଖୁସୁଣି ଲଗେଇ ନେବା। ଦେଖନ୍ତୁ, ଆମେ ଧୀରେ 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 ଉଠେଇ ନେବା। ବର୍ତ୍ତମାନ ସୁନ୍ଦର ଭାବରେ ହେଇଗଲା, ଜହ୍ନ ଭଳିଆ ଗୋଲ। ଆମେ ସେମିତି ଦ୍ୱିତୀୟ ଥର ନେଇ ନେଲୁ। ଦେଖିଲେ, ଚକୁଳି ପୁରା ଏକଦମ ସୁନ୍ଦର। ଏଥର ପୂର୍ବ ଥର ଅପେକ୍ଷା ଏଥର ଟିକେ ଆଉ ଟିକେ ଭଲ ହେଇଛି, ମାନେ ନିଶ୍ଚିତ ଭାବରେ ଭଲ ଟିକେ ଦେଖାହେଉଛି। ଏଥର ଗୋଲ ବି ହେଇଛି ଆଉ ପାଖ ଗୁଡ଼ାକ ବି ପରିଷ୍କାର ପରିଚ୍ଛନ୍ନ ଅଛି। ଆମେ ତାକୁ କ'ଣ କରିବା ନା ଧୀରେ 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 ସାଇଡ଼୍ ଗୁଡ଼ାକୁ ବର୍ତ୍ତମାନ ଏମିତି ଉଖୁଡ଼େଇ ନେବା। ଧୀରେ ଧୀରେ ଉଖୁଡ଼େଇ ନେଲେ ସେ ଉଲଟିବା ପାଇଁ ସହଜ ହେବ। ପୁରା ଏକଦମ ଫଟାଫଟ ଦେଖନ୍ତୁ, ପୁରା ଜହ୍ନ ତୋଫା ଜହ୍ନ ଏକଦମ ହବ ନାହିଁ। ଦେଖିଲେ, ଆପଣ କହିବେ ଭଲ ଲାଗୁଛି କି ନାହିଁ, ନିଶ୍ଚିତ ଭାବରେ କହିବେ। ସନ୍ଧ୍ୟାବେଳେ ଫଟାଫଟ ଗୋଟେ ସ୍ନାକ୍ସ, ଜବରଦସ୍ତ ସ୍ନାକ୍ସ ହେଇଯିବ। ତେଲ ଘଷି ନେଲେ ଏଥିରେ ଦେଖନ୍ତୁ, ତାୱାରେ ଢାଳି ନେବା। ଆସନ୍ତୁ, ଭଲ ଭାବରେ ଢାଳି ନେଲେ ଦେଖନ୍ତୁ, ପୁରା ଗୋଲ ବନେଇ ନେବା। ଯେତେ ଶୀଘ୍ର ଆମେ ମନ୍ଦିରକୁ ଆମେ ପଳେଇଯିବା। ଦେଖନ୍ତୁ, ପ୍ରଥମ ଦୁଇଥର ଅପେକ୍ଷା ଏଥର ବଡ଼ଟେ ହେଇଛି, ପତଳା ବି ହେଇଛି। ପୁରା ଏକଦମ ଗୋଲ, ମାନେ ସୁନ୍ଦର ଗୋଲଟେ ହେଇଛି, ପୁରା ତୋଫା ଜହ୍ନ, ଗୋରା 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 ପିଠା ଏକଦମ ଚକୁଳି ଆର ନା। ଆଉ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ଆପଣ ଖାଇବେ ତାକୁ ଆନନ୍ଦରେ। ପାଖ ଟିକେ ତେଲ ପକେଇଦେବା। ଯଦି ବଡ଼ ହେଇଛି ନା, ଫୁଟାଣି ମାରି କହିଦେବା କଥା ଠିକ୍ ହେବନି। ଟିକେ ତେଲ ପକେଇଦେବା, ଆରାମରେ ଉଠିବ, ଆରାମରେ ଉଠିବ, ଧୀରେ ଧୀରେ ଧୀରେ। ଏଇ ଏଇ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ହାତର ଖୁସୁଣି ଟେକିବି, ଗୋଟେ ହାତର ଭିଡ଼ିଓ ବନେଇବି, କିଛି କରିବି ମୁଁ। ହେଲା, ବାସ୍ ବାସ୍, ଚମତ୍କାର ଚମତ୍କାର, ଫ୍ୟାଣ୍ଟାଷ୍ଟିକ୍ ଏକଦମ ହେଇଛି, ବଢ଼ିଆ। ଦୁଇଟା ଅପେକ୍ଷା ଏଥର ଯେଉଁ ହେଲା ପୁରା ସୁନ୍ଦର ହେଇଛି। ମୋର ଚକୁଳି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାହାର କରିନେବା, ଗୋଟେ ପାତ୍ରକୁ ବାହାର କରିନେବା। ହେଇଛି, ତାକୁ ଚାପିଦେଲେ ଦେଖିଲେ, ସେଇ ଖୁସୁଣିରେ ସବୁ କରାମତି। ଯେଣ ଚାହିଁ ସେମିତି ଆକାର ଆପଣ ଦେଇଦେବେ କି ନାହିଁ। ସଜେଇବାଟା ଠିକ୍ ଅଛି ନା ନାହିଁ ଆପଣ କହିବେ। ଭଲରେ ସଜେଇଛି କି ନାହିଁ?